ବାର୍ଷିକ ମୁଖପତ୍ର ଅଘରିଆ ଜ୍ୟୋତି ଉନ୍ମୋଚିତ। 7/7/24 ରବିବାର ଆଜି ଜଗନ୍ନାଥପଡ଼ାସ୍ଥିତ ଜଗନ୍ନାଥ ମନ୍ଦିରରେ 84 କର ଅଘରିଆ ସମାଜ ଆଞ୍ଚଳିକ କମିଟି ବଲାଙ୍ଗୀରର ଦ୍ୱାବିଂଶ ସଂଖ୍ୟା ଅଘରିଆ ଜ୍ୟୋତି ଆନୁଷ୍ଠାନିକ ଭାବେ ଉନ୍ମୋଚିତ ହୋଇଯାଇଛି। ପ୍ରଥମେ ସମାଜର ଅଧିଷ୍ଠାତା ପ୍ରଭୁ ଜଗନ୍ନାଥଙ୍କଠାରେ ପୂଜା ଅର୍ଚ୍ଚନା ପରେ ସଭାପତି ଶୁଭ୍ରାଂଶୁ ଶେଖର ପଟେଲ ଓ ପୁସ୍ତକ କମିଟିର ମୁଖ୍ୟ ସମ୍ପାଦକ ସନ୍ତୋଷ କୁମାର ରାଉତ, କେନ୍ଦ୍ର କମିଟି ଉପଦେଷ୍ଟା ମଣ୍ଡଳୀ, ଚାରି ମଣ୍ଡଳ ସଭାପତି, 18 20 ସଭାପତି, କୃଷକ ମଞ୍ଚ, ମହିଳା ମଞ୍ଚ, ଯୁବା ମଞ୍ଚ, ନିର୍ମାଣ କମିଟି, ପୁସ୍ତକ କମିଟି, ଶିକ୍ଷା କମିଟି ସମେତ ଅନେକ ଯୁବବନ୍ଧୁ ଓ ଗ୍ରାମ୍ୟ କମିଟିର ପ୍ରାୟ 75 ଜଣ ସଦସ୍ୟ ସଦସ୍ୟାଙ୍କ ଉପସ୍ଥିତିରେ ଉନ୍ମୋଚିତ ହୋଇଥିଲା। ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦ ଏବଂ ଯୁବରାଜ ଜାଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।